ସ୍ବାସ୍ଥ୍ୟ ଠିକା କର୍ମଚାରୀ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସ୍ଥାୟୀ ନିଯୁକ୍ତି ନେଇ ଏକ ଦାବିପତ୍ର ଜିଲ୍ଲାପାଳ ଓ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କଲେ ଓଡ଼ିଶା ସ୍ବାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ। ଦୀର୍ଘ ସମୟ ଧରି କାର୍ଯ୍ୟ କରି ଆସୁଥିବା ସ୍ବାସ୍ଥ୍ୟ ଠିକା କର୍ମଚାରୀମାନଙ୍କୁ କାହିଁକି ସ୍ଥାୟୀ ନିଯୁକ୍ତିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆୟୁଷ ସଂଘ ଓ ଓଡ଼ିଶା ସ୍ବାସ୍ଥ୍ୟ ପରିଚାଳନା କର୍ମଚାରୀ ମିଳିତ ହୋଇ ଏକ ମହାସଂଘ ଗଠନ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଜାତୀୟ ସ୍ବାସ୍ଥ୍ୟ ମିଶନ ଅଧୀନରେ ଆୟୁଷ ଡାକ୍ତର, ଫାର୍ମାସିଷ୍ଟ, ବିପିଏମ୍, କୋଷାଧ୍ୟକ୍ଷ, ଗାଡ଼ି ଚାଳକ ଓ ଅନ୍ୟାନ୍ୟ କର୍ମଚାରୀ ମିଶି 168 ଜଣ କର୍ମଚାରୀ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଏପରିକି ବହୁ ଦୁର୍ଗମ ଅଞ୍ଚଳରେ ସ୍ବାସ୍ଥ୍ୟ ଠିକା କର୍ମଚାରୀ ନିଜର କର୍ତ୍ତବ୍ୟ କରି ଆସୁଥିବା ବେଳେ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି ସଂଘ। ଏପରିକି ଆସନ୍ତା 21 ତାରିଖରେ ଭୁବନେଶ୍ୱରଠାରେ ସାରା ଓଡ଼ିଶାର କାର୍ଯ୍ୟ କରୁଥିବା କର୍ମଚାରୀମାନେ ମିଶି ଏକ ବିରାଟ କାର୍ଯ୍ୟ ବନ୍ଦ ଡାକରା ଦେଇ ଆନ୍ଦୋଳନ, ଏକ ବିରାଟ କାର୍ଯ୍ୟ ବନ୍ଦ ଡାକରା ଦେବା ସହିତ ଆନ୍ଦୋଳନରେ ଓହରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଡକ୍ଟର ଋତୁପର୍ଣ୍ଣା ନାୟକ, ଆୟୁଷ ଡକ୍ଟର ଅଛି। ଆଉ ଆମମାନେ ଗୋଟେ ହିଁ ଦାବି ପାଇଁ ଆସିଛୁ, ଆମ କଣ୍ଟ୍ରାକ୍ଚୁଆଲଟା ଯେମିତି ରେଗୁଲାର ହଉ।
କେତେ ଜଣ ଆସିଛନ୍ତି? କ'ଣ ସବୁ କୋଉମାନେ ଅଛନ୍ତି ଏଠି?
ସବୁ ଡିପାର୍ଟମେଣ୍ଟର ଆସିଛନ୍ତି, ସବୁ ୱିଙ୍ଗସର ଆସିଛନ୍ତି, ଫାର୍ମାସିଷ୍ଟ, ANM ମାନେ, ବ୍ଲକ ମ୍ୟାନେଜର୍ସ ମାନେ ବି ଆସିଛନ୍ତି, ଅଦର ଡିପାର୍ଟମେଣ୍ଟ ବି ଆସିଛନ୍ତି। ଆଉ ଆମେ ସେଇ ରେଗୁଲାର ପାଇଁ କହିବାକୁ ଆସିଛୁ।
କାହାକୁ କହିଲେ? କାହାକୁ?
କଲେକ୍ଟର୍ସ ଆଉ CDMକୁ ମିଟ୍ କରିବାକୁ ଆସିଛୁ।
କରିଛନ୍ତି?
ମିଶନ କର୍ମଚାରୀ ଯେଉଁ ଆମର ଆଗରୁ ଥିଲା ଓଡ଼ିଶା ସ୍ୱାସ୍ଥ୍ୟ ମିଶନ କର୍ମଚାରୀ, ସବୁ ଯେତିକି ସ୍ୱାସ୍ଥ୍ୟ ସଂସ୍ଥା ଅଛି ସମସ୍ତଙ୍କର ଆମେ ଗୋଟେ ଆସୋସିଏସନ୍ କରୁଛୁ, ଠିକା କର୍ମଚାରୀ ମହାସଂଘ, ଯେଉଁଠିକି ଆମେ ଏବେ ଦାବି ଜଣାଇ ଦେଇଥିଲୁ, ଆମ ସାର୍ଙ୍କୁ ଦେଇଛୁ, କଲେକ୍ଟର ସାର୍ଙ୍କୁ ଗ୍ରିଭେନ୍ସ ଦେଇଛୁ, CDMO ସାର୍ଙ୍କୁ ଦେବୁ। ଯଦି ଆମର ଯେଉଁ ରହିଛି ଗୁଡ଼ାକ ବେସ୍ ଯେଉଁଗୁଡ଼ାକ ରେଗୁଲେସନ୍ ପାଇଁ ଆମେ ଷ୍ଟ୍ରାଇକ୍ ପାଇଁ ଆସୁଛୁ। ଯଦି ଆମେ ଏବେ କାମ କରିବୁ, 21 ତାରିଖ ଆମର ବିରାଟ ସଭା ହେବ ଭୁବନେଶ୍ୱରରେ, ଯେଉଁଠିକି ସେଠି ଡିସିଜନ୍ ନିଆହେବ। ତ ଆମେ ସମସ୍ତେ ଯେମିତିକି ଇକ୍ୱାଲ୍ ରହିବୁ, ରେଗୁଲେସନ୍ ପାଇଁ ଆମେ ଦାବି କରୁଛୁ, ଏଇଟା ଯେମିତି ଆମର ହେଇପାରିବ ସେ ଉପରେ ଆମେ କଣ୍ଟିନ୍ୟୁ ରହିବୁ।
ଆମେ ସମସ୍ତେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଗ୍ରିଭେନ୍ସ ଦେବା ପାଇଁ, ଆଉ ତାଙ୍କୁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ବି ଦେଇଛୁ ଆମର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ତରଫରୁ। ଏଥିରେ ଆମେ ସମସ୍ତେ management staff, paramedical staff, AYUSH doctor, pharmacist, ANM ସମସ୍ତେ ଅଛନ୍ତି, ଆମ ଡ୍ରାଇଭର୍ସ ସମସ୍ତେ ଅଛନ୍ତି ଆମ ସହିତ। ଆଉ ଆଜି ଆମର ସ୍ଥାୟୀ ଚାକିରି ପାଇଁ, ଆମର ଯେଉଁ ଚାକିରିର କିଛି ସ୍ଥାୟିତ୍ୱ ନାହିଁ, ତ ଆମେ ପାଖାପାଖି 12 ବର୍ଷ 13 ବର୍ଷ ସର୍ଭିସ୍ ଦେଇସାରିଲୁଣି, କିନ୍ତୁ ଆମର ଭବିଷ୍ୟତ ଆଜି ବି ଅନ୍ଧାରରେ ଝୁଲୁଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ ଆମର ଚାକିରିକୁ ସ୍ଥାୟୀ କରାଯାଉ। ଆମର ସେଇଟା ବି ନିବେଦନ ରହିବ ଯେ ଆମ ଚାକିରିକୁ ସ୍ଥାୟୀ କରାଯାଉ। Thank you.
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।